ନ୍ୟାୟ ଅପେକ୍ଷାରେ ସରୋଜ ନାୟକ। ଘରକୁ ଯିବାକୁ ରାସ୍ତା ନେଇ ଅଭିଯୋଗ। ତହସିଲଦାରଙ୍କୁ ଅଭିଯୋଗ, ଥାନାରେ ଏତଲା, ମିଳିନି ସମାଧାନ। ନ୍ୟାୟ ଅପେକ୍ଷାରେ ଜଣେ ଗରିବ ପରିବାର। ଘରକୁ ଯିବା ଆସିବା ପାଇଁ ରାସ୍ତା ଅବରୋଧ ହୋଇଥିବା ଅଭିଯୋଗ ନେଇ ଦୀର୍ଘଦିନ ଧରି ଦୁଃଖ ଭୋଗୁଛନ୍ତି ଜଣେ ଶ୍ରମିକ। ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ମଧ୍ୟ ସମାଧାନ ନ ହେବାରୁ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହିତ ଥାନାରେ ଏତଲା ଦେଇଛନ୍ତି। ହେଲେ ଏବେ ବି ମିଳିନି ସମାଧାନ। ପ୍ରଶାସନ କେବେ ଶୁଣିବ ସରୋଜଙ୍କ ଦୁଃଖ? ଏହି ଘଟଣା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଧୋଡ଼ାପାଲି ଗ୍ରାମର ବୋଲି ଜଣାପଡ଼ିଛି। ଗାଁର ହରିଜନ ବସ୍ତିରେ ନିଜ ପରିବାର ସହ ରହୁଛନ୍ତି ସରୋଜ ନାୟକ। ପରିବାରରେ ଅଛନ୍ତି ସ୍ତ୍ରୀ, ଜଣେ ପୁଅ, ଜଣେ ଝିଅ। ସରୋଜ ଜଣେ ଦିନ ମଜୁରିଆ ଶ୍ରମିକ ଭାବରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। କିନ୍ତୁ ତାଙ୍କ ଅଭିଯୋଗ ଅନୁସାରେ ନିଜ ଘର ସମ୍ମୁଖରେ ଯିବା ଆସିବା ପାଇଁ ଥିବା ରାସ୍ତାକୁ ନେଇ ସମସ୍ୟା ଦେଖାଦେଇଛି। ଘରକୁ ଯିବା ଆସିବାରେ ଅସୁବିଧା ହେଉଥିବାରୁ ସେ ପ୍ରଥମେ ସ୍ଥାନୀୟ ଲୋକଙ୍କୁ ନିଜ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ହେଲେ ତାଙ୍କ ଅଭିଯୋଗର କୌଣସି ସମାଧାନ ହୋଇନଥିବା ସରୋଜଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ପରେ ସେ ନ୍ୟାୟ ପାଇବା ଆଶାରେ ସ୍ଥାନୀୟ ତହସିଲଦାରଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ଏହା ସହ ଘଟଣା ସମ୍ପର୍କରେ ଥାନାରେ ଏତଲା ମଧ୍ୟ ଦେଇଥିବା କହିଛନ୍ତି। ତେବେ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବାରୁ ଚିନ୍ତାରେ ରହିଛନ୍ତି ସରୋଜ ଓ ତାଙ୍କ ପରିବାର। ସରୋଜଙ୍କ କହିବା ଅନୁସାରେ ସେ ଜଣେ ଗରିବ ପରିବାରରୁ ଆସିଛନ୍ତି। ଲେବର କାମ କରି ନିଜ ପରିବାରର ପେଟ ପୋଷନ୍ତି। ଏଭଳି ସ୍ଥିତିରେ ଘରକୁ ଯିବା ଆସିବାର ରାସ୍ତାକୁ ନେଇ ସମସ୍ୟା ତାଙ୍କ ପରିବାର ପାଇଁ ଆହୁରି ଅସୁବିଧା ସୃଷ୍ଟି କରୁଛି।
ଆଜ୍ଞା, ମୋ ନାଁ ସରୋଜ ନାୟକ।
ଆଚ୍ଛା, ଆପଣଙ୍କର କୋଉ ଗାଁ?
ଧୋଡ଼ାପଲ୍ଲୀ।
ଧୋଡ଼ାପଲ୍ଲୀ। ବ୍ଲକ କୋଉଟା ଆପଣଙ୍କର?
ବ୍ଲକ ଜନାପ୍ରସାଦ।
ଥାନା କୋଉଟା?
ଜନାପ୍ରସାଦ।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି?
ଆଜ୍ଞା, ମୁଁ ଯିବା ଆସିବାକୁ ମୋତେ ଅସୁବିଧା ହେଉଛି।
କେତେ ଦିନ ହେଲାଣି ଅସୁବିଧା ଅଛି?
ଆଜ୍ଞା, ଏଇଟା ହେଲାଣି 20 ବର୍ଷ ହେଇଯିବ।
ଆଚ୍ଛା, ବର୍ତ୍ତମାନ ଆପଣ ଏ ବିଷୟରେ କୌଣସି ଥାନା, କୌଣସି ତହସିଲ ଅଫିସରେ ଜଣେଇଥିଲେ?
ହଁ, ଜଣେଇଥିଲି ଆଜ୍ଞା, 5-6 ବର୍ଷ ହେଇଗଲାଣି।
ବର୍ତ୍ତମାନ ସେ ଜଣାଇଲା ପରେ ସେ କ'ଣ କହିଛନ୍ତି ଆପଣଙ୍କୁ?
କିଛି କହିନାହାନ୍ତି ଆଜ୍ଞା, କେସ୍ ହେଇକିରି ରହିଛି।
ବର୍ତ୍ତମାନ ଏବେ ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବା ପାଇଁ ବୋଇଲେ ଆଜ୍ଞା, ମୋତେ ରାସ୍ତା ଦରକାର। ପରିବାର ରହିଲେନି, ମୁଁ କେଉଁ ବାଟେ ଯିବି? ମୋତେ ରାସ୍ତା ଦରକାର।
ଏବେ ତାଙ୍କର ଗୋଟିଏ ପ୍ରଶ୍ନ, ଅଭିଯୋଗ କରିବା ପରେ କେବେ ମିଳିବ ନ୍ୟାୟ? କେବେ ତାଙ୍କ ଘରକୁ ଯିବା ଆସିବାର ରାସ୍ତା ସମସ୍ୟାର ସମାଧାନ ହେବ? ତେବେ ଏହି ଅଭିଯୋଗ ଉପରେ ସମ୍ପୃକ୍ତ ପ୍ରଶାସନ ଓ ଥାନା ପକ୍ଷରୁ କେବେ ପଦକ୍ଷେପ ନିଆଯାଉଛି, ତାହା ଉପରେ ଏବେ ସଭିଙ୍କ ନଜର। ସରୋଜ ଓ ତାଙ୍କ ପରିବାରକୁ ଶୀଘ୍ର ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ଗଞ୍ଜାମରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।